ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ମୁଇଁ କାଣା ଏଇଟା ଲେଖୁଛେ ବୋଲି ଆପଣମାନେ ଭାବୁଥିବେ। ଫାଷ୍ଟ ଆମର ଭିଡ଼ିଓକେ ଆଜି ଷ୍ଟାର୍ଟ କର୍ମା। ଆଜି ମୁଇଁ ଦେଖୁନ୍ ଏତେ ହରବର ଲେଖୁଛେଁ ଯେ ପୁରା ନି କହୁନ, ଆଜି ବହୁତ ଟାଇମ୍ ଏକା ନାଇଁନ। ବେଲେ ଏଇଟା ମୋତେ ଚାରିଟା MIP ଏକା କରବାର ଅଛେ। ବେଲେ ମୁଇଁ ଏଇଟା ହରବରରେ ଲେଖୁଛେ MIPର ରେଜୁଲେସନ୍। MIPର ରେଜୁଲେସନ୍ ଯେନ୍ଟାକି ଲେଖି ସାରିଲି, ଆଉ ତଲେ ସେମାନେ ସିଗ୍ନେଚର୍ ଦେବେନି ଦେବାର୍ ତାଲି ପ୍ରସ୍ତାବିତ ଋଣ, ଆବେଦନ ଋଣ କେତେ ଟଙ୍କା କାଣା ବୋଲି ମୁଇଁ ଟୋଟାଲ୍ ଲେଖିଦେନି, ସେମାନେ ସିଗ୍ନେଚର୍ ଖାଲି ଦେବେ।
ତାର୍ ମାନେ ଆଜ୍ଞା ମାନେ ଆସିବେ ଆଉ SHG ମାନଙ୍କୁ ଡକା ହେଇଥିଲା। MIP ଆଉ ଗ୍ରେଡ଼ିଂର ସବୁ ତାର୍ ମାନେ ସେମାନେ କାଣା ଆକ୍ଟିଭିଟି କରିବେ କାଣା ବୋଲିକରି ସେ ଉପରେ ଟିକେ କଥାବାର୍ତ୍ତା ହେଇଥିଲା। ଆଉ ବ୍ୟାଙ୍କ ଲିଙ୍କେଜ୍ କେନ୍ତା ହଉଛେ କାଣା ହଉଛେ, 100% ତ ଆମର ସାଜବାଲ ତାର୍ ମାନେ ଆମର ଗାଁଟା ବ୍ୟାଙ୍କ ଲିଙ୍କେଜ୍ ହେଇସାରିଲାନ। ବେଲେ ସେମାନକେ ସେକେଣ୍ଡ ଲୋନ୍ କେନ୍ତା ଦିଆହେବା ସେମାନେ ଲୋନ୍ ସୁଝି ସାରିଲା ପରେ, ସେଥିର୍ଲାଗି ମିଟିଂ ଥିଲା। ମିଟିଂ ସରିଲା ପରେ ଆଜ୍ଞା ମାନେ ପଲାଲେ। ଆଉ ଏଛେନ୍ ଟାଇମ୍ ହେଇଗଲାନ, 3 ବାଜିଗଲାନ। ମୋତେ ଆସୁ ଆସୁ ବହୁତ ଡେରି ହେଇଗଲା। ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରସି। ଆଉ ଏଛେନ୍ ଲେଖାପଢ଼ା ଫେର୍ ଅଛେ, ଏଇଟା ସବୁ ସରିଲେ ଯା କାଲ୍କେ ଫେର୍ ରିପୋର୍ଟ ଦେବାର ଅଛେ। ଏଇଟା ଦେଖୁନ୍, ଚାରିଟା ଖାତା SHGର ସବୁ। ଏଇଟା ଦେଖୁନ୍, 1, 2, 3, 4, ଚାରିଟା ଖାତାର ଆଜି ଟୋଟାଲ୍ ସବୁ MIP କର୍ମି ଆଉ ଗ୍ରେଡ଼ିଂ କର୍ମି। ତାର୍ ଫର୍ମ ଏଇଟା ଦେଖୁନ୍, ତାର୍ ଫର୍ମ ଏଇଟା ଆଜ୍ଞା ହାତେ ପଠେଇଥିଲି ଘରକେ ନେଇଯ ସବୁ ଖାତାପତ୍ର ବୋଲିକି। ମୁଇଁ ତ ଯେତେ ଖାତାପତ୍ର ନେଇଥିଲି, ଫାଇଲ୍ ପତ୍ର ଯେ ପୁରା ଆଣିଲା ବେଲକେ ଏକଲା ତାର୍ ମାନେ ନି କହୁନ ଯେତେ କଷ୍ଟ ମୁଇଁ ଆନିଛେଁ ଯେ। ଆଉ ଏଇଟା ଦେଖୁନ୍, MIP ଗ୍ରେଡ଼ିଂର ତାର୍ ଫର୍ମ, ଚାରିଟା ଫର୍ମ ଆନିଛେ ଚାରିଟା SHG ଲାଗି। ଆଉ ସେମାନକେ ଏବେ 3 ମାସ ଭିତରେ ଏକା ତାଙ୍କରଟା ତାର୍ ମାନେ ସେମାନେ ସେକେଣ୍ଡ ଲୋନ୍ ନଉନ୍ କି ନି ନଉନ୍, ତାଙ୍କର 3 ମାସ ଭିତରେ ତାର୍ ମାନେ ତାଙ୍କର ଲୋନ୍ ଯଦି 3 ମାସ ଭିତରେ ସରୁଛି, ସେମାନଙ୍କର MIP କରି କରି ବ୍ଲକ୍ ଅଫିସରେ ଦେଇଦେଲେ ସେମାନକେ ଯେତେବେଲେ ଲୋନ୍ ଦରକାର ସେମାନେ ବ୍ୟାଙ୍କରେ ଯାଇକରି ଲୋନ୍ ଆପ୍ଲାଏ କରି କରି ପଇସା ଆଣିପାରିବେ। ଆଉ ସେତେବେଲକେ MIP grading ଦରକାର ନିନ। MIP grading ବେଲେ ଆପଣମାନେ କାଣା ଯଦି ନି ଜାନବାର ବେଲେ ପ୍ଲିଜ୍ ଆଗର ଭିଡ଼ିଓ ଦେଖି ପକାନ୍। ଆଗର ଭିଡ଼ିଓ ମୁଇଁ ଆପଣମାନଙ୍କୁ ଅଲ୍ ଟୋଟାଲ୍ ଭିଡ଼ିଓ ଦେଇ ସାରିଛେ MIP ଆଉ ଗ୍ରେଡ଼ିଂ କରବାଟା। ଆଉ ଗୋଟେ କଥା ଭଉଣୀମାନେ, ମୁଇଁ ଆପଣମାନଙ୍କୁ କହିଦେଉଛେ, MIP grading ଯେତେବେଲେ ବି କରୁଛନ୍ ଆପଣମାନେ ସେଭିଂର ପଇସାଟା କେନ୍ତା କରୁଛନ୍ ବୋଲି ମୁଇଁ ତ ନି ଜାନି। ଆପଣମାନେ କେନ୍ତା କରୁଛନ୍ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାବେ। ମୁଇଁ ଯେନ୍ତା କହୁଛେ ହେନ୍ତା କରୁଛନ୍ କି କେନ୍ତା କରୁଛନ୍ ଯେ। ଦେଖୁନ୍, MIP ଆଉ ଗ୍ରେଡ଼ିଂ ଯଦି କରୁଛନ୍ ସେତେବେଲକେ MIP କଲା ବେଲକେ ଆପଣମାନେ ଯେନ୍ ଖାତାରେ ସେଭିଂର ପଇସାଟା ଯେତେ ବି ଅଛି, ତାମାନେ ଆପଣମାନେ ଯଦି ଇଣ୍ଟରନାଲ୍ ଲୋନ୍ ଦେଇଛନ୍ ଭିତରିଆ ତାର୍ ମାନେ ତାଙ୍କର SHGର ଖାତାରୁ କାଢ଼ିକରି କେନ୍ ମେମ୍ବରକେ ବେଲେ ସେତେବେଲେ ଆପଣମାନେ ତାଙ୍କର ଖାତାରେ ଯଦି 20,000 ଅଛି, 40,000 ଯଦି ଦେଇଛନ୍ ଇଣ୍ଟରନାଲ୍ ଲୋନ୍ ବୋଲେ ସେଭିଂରଟା ଆପଣମାନେ 60,000 ଏକା ଲେଖବେ। 40 ଆର୍ 20 60 ହେଲା, 60,000 ଏକା ଲେଖିବେ। ଆଉ ଆପଣମାନେ ସେ ଭିତରୁ ଯଦି 15,000 ଟଙ୍କା ଆପଣମାନେ ପାଇସାରିଛନ୍, ଆମର ସରକାର ଯେନ୍ ଦେଇଛନ୍ 15,000 ଟଙ୍କା ଆପଣମାନଙ୍କ ବିଜନେସ୍ର ଲାଗି, ସେ ପଇସାଟା 15,000 ଆପଣମାନେ କେତେବେଲେ ବି ହିସାବ ନି କରିବେ। 60 15 ପାଇଲେ କେତେ ହେଲା? 75 ହେଲା। 75,000 କେତେବେଲେ ବି ନି ହୁଏ, 60,000 ଏକା ହେବା। କାଁ କରି ସେ ପଇସାଟା ଆମର ନିସେ, ଆମକେ ତାର୍ ମାନେ ଗଭର୍ଣ୍ଣମେଣ୍ଟ ଫ୍ରିରେ ଦେଇଛନ୍ ବେଲେ ସେ ପଇସାଟା ଆମ ନିଜରଟା ନେଇ ସେ ବେଲେ ସେଟା ଯେ ଯେ ତାର୍ ମାନେ ବିଜନେସ୍ କରବା ଲାଗି ଦେଇଛନ୍, ସେ ପଇସାଟା ଆମେ କାହାକେ ଦେଇ ନି ପାରୁ ଆଉ କାଢ଼ି ବି ନି ପାରୁ। ସେ ପଇସାଟା ଆମର ଖାତାର ପଇସା ବଢ଼ାବା କେନ୍ତା କରି ଆଉ କେନ୍ ବିଜନେସ୍ କରୁଛୁଁ ବେଲେ ସେଥି ଲଗାବା ଲାଗି ଗଭର୍ଣ୍ଣମେଣ୍ଟ ସେ ପଇସାଟା ଦେଇଛନ୍। ଆଉ ଆମେ ଯେନ୍ 2 ଟଙ୍କିଆ କନ୍ତର କି କାଣା କରି ଇଣ୍ଟରନାଲ୍ ଲୋନ୍ଟା ଦେଉଛୁଁ ଆମର SHG ମାନଙ୍କର ଭିତରୁ, ସେ ପଇସାଟା ଯଦି ସେମାନେ ଇଣ୍ଟରେଷ୍ଟ 2 ଟଙ୍କା କି 3 ଟଙ୍କା ସୁଧରେ ଯେନ୍ ଦେଇଛନ୍, ସେ ପଇସାଟା ଆମରଟା, ତାମାନେ ସେ ପଇସାଟା ସୁଧ ଆମେ ବଢ଼ାଲା ସେ ଖାତାରୁ ବାହାର କରି କରି ସେ ପଇସାଟା ଲେଖିବେ। ଆଉ ଗୋଟେ କହିଲେ ଲେଖିବେ GPLFର ସେଭିଂ। GPLFର ସେଭିଂ ଆପଣମାନେ ତାର୍ମାନେ ଯେତେ ଦିନୁ ସେ SHG ମିଶଛନ୍ GPLFରେ ମହାସଂଘରେ, ତାର୍ମାନେ ସେତେ ଦିନୁ ମାସକ 50 ଟଙ୍କା ଲେଖା ଆପଣମାନେ ହିସାବ କରିଦେବେ। ଇ ମାସ ତକ୍ ଯେନ୍ ମାସ ଆପଣମାନେ MIP କରୁଛନ୍ ସେ ମାସ ତକ୍ କରିଦେବେ ବେଲେ ଆପଣମାନେ କାଁ କରିବେ, GPLFର ସେଭିଂ ସେମାନଙ୍କଟା କେତେ ମାସ ହେଲା, କେତେ ଟଙ୍କା ହେଲା ବୋଲି ଲେଖିଦେଇ ପାରବେ। ଆମର ହେଉଛି ଏଇଟା ଆମର ନିଜର ତାର୍ ମାନେ ଏକାଉଣ୍ଟ, ତାର୍ ମାନେ ନିଜର SHG saving ଗୋଟେ ହେଲା, ତାମାନେ ନିଜର ପଇସାଟା ଯେନ୍ଟାକି ଆମର SHGର ପାସବହି। ଆଉ ଗୋଟେ ହେଉଛି GPLF saving ଯେନ୍ଟାକି ଆମର ପଇସାଟା। ଆଉଟଷ୍ଟାଣ୍ଡିଂ ଲୋନ୍ ଆପଣମାନେ କେନ୍ କେନ୍ ଲୋନ୍ ଆନିଛନ୍, କେତେ ଟଙ୍କା ଲୋନ୍ ଅଛି, କାଣା ଅଛି, ସେଟା ଆପଣମାନେ ଆଉଟଷ୍ଟାଣ୍ଡିଂ ଲୋନ୍ରୁ ଲେଖିଦେବେ କି କେନ୍ କେନ୍ ଆନିଛନ୍ ଯଦି। ଆଉ ଯଦି ନି ଆନି ବେଲେ ନି ଲେଖିବେ। ଆଉ ଆପଣମାନଙ୍କର ହାତୁ କେତେ ଟଙ୍କା ଲାଗୁଛେ ଆର୍ କେତେ ଟଙ୍କା ଆପଣମାନକେ ଆଉ ଦରକାର ଅଛି, ସେ ପଇସାଟା ବି ଆପଣମାନେ ଲେଖିଦେବେ। ଆଉ ଟୋଟାଲ୍ ପଇସା କେତେ ଅଛି ଖାତାରେ ସେଟା ଟୋଟାଲ୍ ହେଇକରି ଯିବା। ବସ୍ ଏତ୍କି ଏକା। ଆଉ ଆପଣମାନକେ ଜଷ୍ଟ ଆଜି ମୁଇଁ କହିବାର କଥା ହେଲା, ଆଜି ଦେଖୁନ୍ ଭଉଣୀମାନେ, ଏଛେନ୍ ଆମର୍ CRP ମାନଙ୍କର ଉପରେ ପୁରାପୁରି ତାର୍ ମାନେ ଏଛେନ୍ ଦେଖୁନ୍ ଆମର SHGର ଖାତା ମାନେ ସବୁ ଅଡ଼ିଟ୍ କରି ଆଇବେ। ଆପଣମାନେ ଯଦି କେସ୍ ବହି ଆଉ ମୂଲୁ ଲାଷ୍ଟ ତାର୍ ମାନେ SHG register ଯଦି ନି ଲେଖବାର୍ ପ୍ଲିଜ୍ ଲେଖିଦଉନ୍। ଆଗର ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ଦେଇ ସାରିଛେଁ ସବୁ ଖାତାର ସବୁ ତାର୍ ମାନେ ଯେତେ ବି SHGର ଖାତା ଯେନ୍ତାକି ଲେଖସନ୍ ସବୁ ଆପଣମାନଙ୍କୁ ଦେଇ ସାରିଛେଁ। ଆଉ ଆପଣମାନେ ସେ ଭିତରୁ ଯଦି ଆଉ କେନ୍ଟା ନି ଦେଖିପାରବାର୍ କି କେନ୍ଟା ନି ପାଇବାର୍ ଆଉ କେନ୍ଟା ନି ଜାନିପାରବାର୍ ବେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାବେ, ମୁଇଁ ସେଟା ଆପଣମାନଙ୍କୁ ଦେମି, ଭିଡ଼ିଓର ଲିଙ୍କ୍ ଦେଇଦେମି, ନହେଲେ ଆଉ ଥରେ ଭିଡ଼ିଓ ବନେଇଦେମି ଯଦି ନି କରିବେଲେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ସେୟାର କରିଦେବେ ଏଇ ଭିଡ଼ିଓଟା ଆପଣମାନେ SHG ମା ମାନେ ଆଉ CRP ଭଉଣୀମାନେ ସମସ୍ତେ ଯେନ୍ତା ଜାଣିପାରିବେ।
ମୁଇଁ ଆପଣମାନେ ଖାଲି କହୁଛେ ବୋଲେ ଦେଖୁନ୍, ଆପଣ CRP ଭଉଣୀ ହେଇଥିବେ ଯଦି ଆପଣମାନେ ବୁଝିପାରୁଥିବେ ଯେ SHG ମା ମାନେ ଏମାନକେ ବୁଝାବାର୍ ଲାଗି ବହୁତ କଷ୍ଟ ହେ। ଆପଣମାନେ ସେଥିର୍ଲାଗି ମୋର୍ ଭିଡ଼ିଓଟା ସେୟାର କରିଦଉନ୍ ତାଙ୍କର ନିକେ ଆଉ ଲାଇକ୍ଟେ କରବାଟା ନି।
ଆଜି ଏତ୍କିରେ ରଖବାର ଆଗରୁ, ଆପଣମାନଙ୍କୁ ବାଏ ବଲବାର ଆଗରୁ ଫାଷ୍ଟ ମୁଇଁ ଦର୍ଶନ କରି ଆସିଛେ। ଆଜି ନୃସିଂହ ଅବତାର, ନୃସିଂହ ମହାପ୍ରଭୁକୁ ସମସ୍ତେ ଦର୍ଶନ ଟିକେ କରିଦଉନ୍। ଆଜି ହଉଛନ୍ ନୃସିଂହ ଅବତାର। ଜୟ ଜଗନ୍ନାଥ।